ପୁଅ ପିଲା।
ଏଠିକି ଆଇଲେ ଘୋଷିବୁନି ବୁଲିକି ଆମ ଘରକୁ ଗଲେ ଖରାପ କଥା କହିବ ବାବା। ତମେ ଏତେ ଗାଲୁଆ ଛୁଆ, ତମେ କହିଥିଲ ନା ଦୋଳି ଲଗେଇଛି ବୋଲି?
ରୁଟି ସରିଲାଣି। କୋଉ ଦୋଳି? କୋଉଠି ଲଗେଇବି ଦୋଳି?
ମତେ କହିଥିଲ ନା? ଆଁ
ଲଗେଇବି କୋଉଠି?
ନା ନା, ଆମ ଇଏରେ ଲଗେଇବ।
ଲଗେଇବି କୋଉଠି ଦୋଳି? କହିଦଉଛ ଦୋଳି।
ଏ ପାକୁଆ ପାକୁଆ, ତ ଦାନ୍ତ କୋଉଦିନ ଉଠିବ? ଚାଲିବୁ କୋଉଦିନ ବେ ବୁଢା ପାକୁଆ, ପାକୁଆ ବୁଢା।
କଣ
ସେଇଥିରେ ସବୁ ରଗଡ଼ି ଦବ ଲୋ। ଆଙ୍ଗୁଠି ଫାଙ୍ଗୁଠି ସବୁ ରଗଡ଼ି ଦବ। ଆରେ ହେ, ଏଟା ପୁଅ ଦଶମ ପରୀକ୍ଷା ଦଉଛି। ପୁଅ ଫେରିଲା, ପରୀକ୍ଷା ଦେଇ ପୁଅ ଫେରିଲା। ପିଣ୍ଟୁ ଯିବେ ପୁରୀ।
ସବୁ ହରତାଳ ହେଇନି।
ନା, କହୁଛି ପିଣ୍ଟୁ ପୁରୀ ଯିବ ବୋଲି, ପୁରୀରେ ଶବ ସତ୍କାର ହବ। ସ୍ୱର୍ଗଦ୍ୱାର ବାହାରୁଛି, କୋହ ସମ୍ଭାଳି ହଉନି।
ମୁନା ଖାଇଦିଏ।
ପିଣ୍ଟୁ ସିନା ଏମିତିଆ କାମ କରୁଥିଲା, ତାକୁ ସମସ୍ତେ ଭଲ ପାଆନ୍ତି ନା ଆଉ। ତା ନିଜ ଭଉଣୀ କହୁଛି ମୋ ବାଘ ଭଳିଆ ଭାଇ, ତା ହାତରେ ରାକ୍ଷୀ ବାନ୍ଧିବି।
ନା ମୁଁ
ଇଏ କହୁଛି ମତେ ଯଦି ଭଗବାନ ନେଇଯାଇଥାନ୍ତେ ମୋର ଖୁସି ଥାନ୍ତା। ତାର ବକଟେ ନାକୁରୁ ଛୁଆ। ଇଏ କହୁଛି ମୋ ଭାଇ ମରିଗଲା, ମୋ ଝିଅକୁ କିଏ ବାହା କରିବ?
କିଏ କହୁଛି ତା ଭଉଣୀ?
ଯିଏ ଛତୁଆ ହେଇଥିଲା।
ଚାଲ ଆଉ ଗୋଟେ ଝିଅ।
ଏ ପାଗିଳି ଶୁଣୁ, ମତେ କହୁଛି ପାଗିଳି, ନିଜେ ପାଗିଳି।
ଆରେ ମୁଁ କଣ ମୁଣ୍ଡା ଯୋଉ ଲାଗି ଜିନି କିଛି।
ମତେ କହୁଛି ମୁଣ୍ଡା ଝିଅ ତମର ଗାଳି।
ମୁଁ ଅନ୍ୟମାନଙ୍କୁ ସେଟା ପଚାରି ନାହିଁ ତ, ଆଉ ମୁଁ କଣ ଜିନିଷ ମୁଣ୍ଡା
ମୁଁ କହିଲି ମୁଁ ଯାଉଛି ଆଉ। ମୁଣ୍ଡା ଝିଅ ତ ସୁଶାନ୍ତ ସ୍ତ୍ରୀ ମୁଣ୍ଡା ଝିଅ।
ଇଏ ନାକେ ଖାଉଛି, ସେ ବୁଡ଼ି ଯାଉଛି।
ଖାଇବେନି କଣ ଖାଇବାକୁ ଖାଇବେନି ତମେ?
12:30 ହେଲାଣି ଆସିକି। ନା ନା, ଭୋକ ଲାଗିବନି। ତାକୁ ଗୋଟେ ଶୁଖିଲା ଦଉନା। ଇଏ କି କଣ ଏଗୁଡ଼ାକ?
ଏଇଟା ପାପଡ଼ ଦେଇଛି। ଏଇଠି ଏଇଠି ଏଇଟା।
ରହିବ ଖାଇଲା ବେଳକୁ।
ପାଣି ଦେଲି ଫୁଟିଲା।
ମାନେ ତମେ ମିଶେଇ ପାଇଲନି କେମିତି ୟାର? ତମେ ଜାଣି
ରାତିକି ରଖିବେ ଝୋଳ କାଇଁ?
ଆରେ ମିଶେଇବ ତା କେମିତି?
ଏବେ କେମିତି ମିଶିବ? କଥା ହେଲାଣି କହୁଛ ମାନେ ବେକାରିଆ।
କାଲି ବାହା କରିବି।
ହଁ।
ବରଗଛ ଶହେ ବରଗଛ କଣ ରେ?